ଆଜି ରହିଛି ପ୍ରତିଷ୍ଠା ଦିବସ ପଲିଟିକ୍ସ ଆମର ଆଲୋଚନା। ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି ବିଜେଡି ତରଫରୁ ଏବଂ ସିଧାସଳଖ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଆଜି କେନ୍ଦ୍ର ଉପରେ ବର୍ଷିଛନ୍ତି, 2 ଦିନ ତଳେ ଯେତେବେଳେ ସ୍ୱାଭିମାନ ସମାବେଶ କରୁଥିଲା ବିଜେପି, ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, କିନ୍ତୁ କର୍ମୀଙ୍କ ଭିତରେ ସ୍ୱାଭିମାନ ସମାବେଶ ଉପରେ ଅଭିମାନ ଅଧିକ ଦେଖାଯାଇଥିଲା, କାରଣ ନବୀନ ସରକାରଙ୍କ ଉପରେ ନରେନ୍ଦ୍ର ମୋଦି ସିଧାସଳଖ କିଛି ବର୍ଷି ନଥିଲେ। କିନ୍ତୁ ଆଜି ତ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ସିଧାସଳଖ କେନ୍ଦ୍ର ଉପରେ ବର୍ଷିଛନ୍ତି।
ହଁ, ବିଲକୁଲ ଠିକ। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଆଜି ତାଙ୍କର ଯେଉଁ ଭାଷଣ ରଖିଛନ୍ତି ପ୍ରତିଷ୍ଠା ଦିବସରେ, ସେ କେନ୍ଦ୍ର
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ସିଧାସଳଖ ନେଇ ଚାଲୁଛୁ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦେଉଛନ୍ତି ବା ଅଭିଭାଷଣ ରଖୁଛନ୍ତି, ସିଧାସଳଖ ନେଇ ଚାଲୁଛୁ।
ନୂଆ ଭାରତରେ ନୂଆ ଓଡ଼ିଶାର ପ୍ରମୁଖ ସ୍ଥାନ ରହିବ। ବିନା ନୂଆ ଓଡ଼ିଶାରେ ନୂଆ ଭାରତର କଳ୍ପନା କରାଯାଇପାରିବ ନାହିଁ। ନୂଆ ଓଡ଼ିଶା ତେବେ ସମ୍ଭବ ଯେବେ ନୂଆ ମାଲକାନଗିରି ହେବ, ଯେବେ ନୂଆ ମୟୂରଭଞ୍ଜ ହେବ, ଯେବେ ନୂଆ ସୁନ୍ଦରଗଡ଼ ହେବ, ଯେବେ ନୂଆ ମାଲ ହେବ, ନୂଆ ପାରାଦୀପ ହେବ, ନୂଆ ବେତନଟୀ ହେବ, ନୂଆ କେଉଁଝର ହେବ, ନୂଆ ବଡ଼ବିଲ ହେବ, ନୂଆ ଖୋର୍ଦ୍ଧା ହେବ, ନୂଆ ଫୁଲବାଣୀ ହେବ, ନୂଆ କଳାହାଣ୍ଡି ହେବ, ନୂଆ ନୂଆପଡ଼ା ହେବ, ନୂଆ ପୁରୀ ହେବ, ନୂଆ କୋଣାର୍କ ହେବ, ନୂଆ ମା କାକଟପୁର ହେବ, ମା ମଙ୍ଗଳାଙ୍କ ପୀଠ। ତେବେ ଯାଇ
ଇଏ ଲାଇଟଟା କଣ ଅପଡାଉନ କରୁଛି?
ନୂଆ ଓଡ଼ିଶା।
ସିଧାସଳଖ ଚିତ୍ର ଦେଖୁଥିଲେ, ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ମୀଙ୍କ ଅଭିଭାଷଣ ରଖୁଥିଲେ। କିଭଳି ଭାବେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଥିଲେ, ଗାଁ ଗହଳିରେ ପହଞ୍ଚି ଜନତାଙ୍କୁ ସଚେତନ କରାଇବେ। ଦୀର୍ଘ 18 ବର୍ଷ ଧରି ରାଜ୍ୟ ସରକାର କେଉଁଭଳି ଭାବେ ଓଡ଼ିଶାର ବିକାଶର ଗତିକୁ ଠପ୍ କରି ରଖିଛନ୍ତି, ଅର୍ଥାତ୍ ଯେଉଁଭଳି ଢଙ୍ଗରେ ରାଜ୍ୟରେ ବିକାଶ ହେବା କଥା ସେଭଳି ବିକାଶ ହୋଇନାହିଁ। ବିଜେପି ଯଦି ଶାସନକୁ ଆସେ ରାଜ୍ୟର ବିକାଶ ଆହୁରି ଦ୍ରୁତଗତି ହୋଇପାରେ, ଏଭଳି କିଛି ଅଭିଭାଷଣ ରଖୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି।
ହଁ, ଦେଖନ୍ତୁ, ଆଜିକାର ଯେଉଁ ଗୋଟେ ଦିନ ଗୋଟେ ସ୍ପେଶାଲ ମହତ୍ଵ ରଖୁଛି ଓଡ଼ିଶା ରାଜନୀତିରେ। ଆଜି ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଦେଖୁଛେ, ମାନେ 2014 ପରଠାରୁ ଆଜି ତିନୋଟି ଯାକ ଦଳ, ଯେଉଁ ପ୍ରମୁଖ ଦଳ ଅଛନ୍ତି ଓଡ଼ିଶାର, ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ଆଜି ସେମାନେ ପ୍ରାୟତଃ ଏକ ସଙ୍ଗରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଯେଉଁଟାକ ଆମର ରାଜ୍ୟରେ ରାଜନୈତିକ ଉଷ୍ମତାଟାକୁ ବଢ଼େଇ ଦେଇଛି। ପ୍ରଥମ ଆସିବା ଯେ ବିଜେଡିର ଯେଉଁ ପ୍ରତିଷ୍ଠା ଦିବସ ହେଉଛି, ପ୍ରତିଷ୍ଠା ଦିବସରେ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଦେଖିଲେ, ତାଙ୍କୁ ବିଜେଡିକୁ ଅଭିନନ୍ଦନ ଜଣାଇବା ଯେ ଆ ଭିତରେ ସେମାନେ 21 ବର୍ଷ ପାଳନ କରିକି 22 ବର୍ଷରେ ପଦାର୍ପଣ କରୁଛନ୍ତି।
ସଫଳତାର 21 ବର୍ଷ।
ସଫଳତାର 21 ବର୍ଷ କରୁଛନ୍ତି। ଦଳ ଗଠନର ପ୍ରାୟ 21 ବର୍ଷ ପୂରଣ ହେଇଗଲା। ତ ତାଙ୍କୁ ଅଭିନନ୍ଦନ ଜଣାଇବା। ରାଜ୍ୟରେ କୌଣସି ଆଞ୍ଚଳିକ ଦଳ ଏତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିନାହାନ୍ତି। କିନ୍ତୁ ଆ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ସେ ରଖିଛନ୍ତି, ଆଜି ତାଙ୍କର ଅଭିଭାଷଣକୁ ଯଦି ଆପଣ ଅଧ୍ୟୟନ କରିବେ, ଗୋଟେ କଥା ସେ ସାମ୍ନାକୁ ଆଣିଛନ୍ତି ଯେ ପୁଣି ଥରେ ସେ ଆଞ୍ଚଳିକତାବାଦ, ଯେଉଁ ଆଞ୍ଚଳିକତାବାଦ ନେଇ ଦଳ ସୃଷ୍ଟି ହେଇଥିଲା ବା ରାଜ୍ୟର ସ୍ୱାର୍ଥ ସୁରକ୍ଷା ନାଁରେ ଯେଉଁ ଯେତେବେଳେ ଦଳ ସୃଷ୍ଟି ହେଇଥିଲା, ଆଜି ତାଙ୍କର 19 ବର୍ଷ ଶାସନ ପରେ ସେ ସେଇ ଭାବନାକୁ ପୁଣି ଥରେ ସେଇ ପରସେପସନଟାକୁ ଜନସାଧାରଣମାନଙ୍କ ଭିତରେ
ଖାସ କରି ଟାର୍ଗେଟ ମଧ୍ୟ କହିଛନ୍ତି ଯେ ଜାତୀୟ ଦଳମାନଙ୍କର ଓଡ଼ିଶା ପ୍ରତି ଦରଦ ନାହିଁ।
ହଁ, ଗୋଟେ କଥା କହୁଛି ଯେ ସେ ସେଇ ଆଞ୍ଚଳିକ ଭାବନାଟାକୁ ଆହୁରି ଉଜାଗର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଜି ଆଗକୁ ଗୋଟେ ପାଦ ଯାଇକରି ସେ କହିଛନ୍ତି, ମୋତେ ଫିସ୍କାଲ ଅଟୋନୋମି ଦିଅ ବା ଅର୍ଥନୈତିକ ସ୍ୱାଧୀନତା ଦିଅ, ଯାହା ତାଙ୍କର ପିତା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ। ତ ସେତେବେଳେ ସେ ଏଇଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋତେ ଫିସ୍କାଲ ଅଟୋନୋମି ବା ଅର୍ଥନୈତିକ ସ୍ୱାଧୀନତା ଦିଅ, ମୋର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦରକାର ନାହିଁ ବା କେନ୍ଦ୍ରୀୟ ସହାୟତା ଦରକାର ନାହିଁ। ତାଙ୍କର ଏଇ ଯୋଉ ଭାବ, ଏଇ ଯୋଉ ବାର୍ତ୍ତାଟା ସେ ଦେଇଛନ୍ତି, ତା ଅର୍ଥ ସେ ଗୋଟେ ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ଭିତରେ ସେ ଆଉ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ଓଡ଼ିଶା ଯେଉଁଭଳି ଭାବରେ କେନ୍ଦ୍ରୀୟ ସହାୟତା ପାଇବା କଥା ସହାୟତା ପାଇନି, ଆମେ ଯେଉଁଭଳି ଭାବରେ ଆର୍ଥିକ ସହାୟତା କେନ୍ଦ୍ର ନିକଟରୁ ମିଳିବା କଥା ତାହା ମିଳିପାରୁନି, ଅତଏବ ଆମକୁ ଯଦି ଫିସ୍କାଲ ଅଟୋନୋମି ଦିଆଯିବ ତାହେଲେ ଆମେ ଗୋଟେ ନୂଆ ଓଡ଼ିଶା ଗଢ଼ିବୁ। ତ ଫିସ୍କାଲ ଅଟୋନୋମି କଥା ଯେଉଁ କହିଛନ୍ତି, ଫିସ୍କାଲ ଅଟୋନୋମି କ'ଣ ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ଏଠି ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତା ଅର୍ଥ ରାଜ୍ୟକୁ ମାନେ ତାର ସମ୍ବଳ ସଂଗ୍ରହ ପାଇଁ ଯଥେଷ୍ଟ ମାତ୍ରାରେ ସ୍ୱାଧୀନତା ଦିଆଯିବା ଦରକାର। କିନ୍ତୁ ଗୋଟେ ଆମେ ଜାଣି ରଖିବା ଉଚିତ ଯେ India is a federal state, federal ଆମର କଣ୍ଟ୍ରି, ଏଠି ସଂଘୀୟ ରାଷ୍ଟ୍ର, ଏଠି ମାନେ ଫିସ୍କାଲ ଅଟୋନୋମି ଗୋଟେ ରାଜ୍ୟକୁ ଦିଆଯାଇ ପାରିବ ନାହିଁ।
ଫିସ୍କାଲ ଅଟୋନୋମି ମତଲବ ଅର୍ଥନୈତିକ ସ୍ୱାଧୀନତା।
ଅର୍ଥନୈତିକ ସ୍ୱାଧୀନତା ତାଙ୍କୁ ଦିଆଯାଇ ପାରିବ ନାହିଁ। ତ ଆମେ ଆମର ଯୋଉ ସଂଘୀୟ ବ୍ୟବସ୍ଥାରେ
ଆମେ ଅକ୍ଷୟ ସାହୁ, ପୁଣି ଥରେ ଆପଣଙ୍କୁ ରଖିବାକୁ ଚାହୁଁଛି, ସିଧାସଳଖ ନେଇ ଚାଲୁଛୁ। ବିଜେପିର ଆଜି ଯେଉଁ କାର୍ଯ୍ୟ ହେଉଛି, ଜବାବ ମାଗୁଛି ଓଡ଼ିଶା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଭାଷଣ ରଖୁଛନ୍ତି, ସିଧାସଳଖ ନେଇ ଚାଲୁଛୁ।
ଓଡ଼ିଆ ଆବେଗ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଓଡ଼ିଆ ଭାଷା ଜନଜୀବନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଗୋଟିଏ କଥା ଅଛି, ବାହାଘର ବେଳେ ବାଇଗଣ ରୋଇକି ଅତିଥିମାନଙ୍କୁ ସତ୍କାର କରାଯାଏ ନାହିଁ। 19 ବର୍ଷ ରହିଲେ, 19 ବର୍ଷ ରହିଲେ, ଗାଁ ଗଣ୍ଡାରେ ଚାରି ଜଣ ଭଉଣୀମାନଙ୍କ ଘରେ ପିଇବା ପାଣି ମୁନ୍ଦେ ବି ପହଞ୍ଚେଇ ପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଏ ପ୍ରଶ୍ନକୁ ପଚାରିକି ଯାଇଛନ୍ତି। ଆପଣ ଆୟୁଷ୍ମାନ ଭାରତରେ ଯୋଗ ଦେଲେ ନାହିଁ। ଓଡ଼ିଶାରେ ଅଧା ଡାକ୍ତର ନାହାନ୍ତି, ଏ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀ ପଚାରିକି ଯାଇଛନ୍ତି। କେନ୍ଦ୍ର ସରକାର 5ଟି ମେଡିକାଲ କଲେଜ ଖୋଲିବା ପାଇଁ ସହଯୋଗର ହାତ ବଢ଼େଇଲା, 60 ଟଙ୍କା ଭାଗ ଦେଲା, ସହଯୋଗ ଦେଲା। ଆଜି ଗଣମାଧ୍ୟମରେ ପଢିବା ପାଇଁ ମିଳୁଛି, ଦେଖିବା ପାଇଁ ମିଳୁଛି ଯେ ମୟୂରଭଞ୍ଜର ମେଡିକାଲ କଲେଜରେ ପାଣି ଗଳିଲା ନାହିଁ, ଡାକ୍ତର ନାହାନ୍ତି। କୋରାପୁଟର ମେଡିକାଲ କଲେଜରେ ଡାକ୍ତର ନାହାନ୍ତି। ପୁରୁଣା ମେଡିକାଲ କଲେଜ ଗୁଡ଼ିକର କଥା ନ କହିଲେ ଭଲ। ଏ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀ ପଚାରିକି ଯାଇଛନ୍ତି। ପ୍ରଶ୍ନ ପଚାରିଛନ୍ତି, ଓଡ଼ିଶାର ଜଳସେଚନର ଅବ୍ୟବସ୍ଥା କାହିଁକି? ସରକାରୀ ଦଳର କୁହାଳିଆ ନେତାମାନେ ପ୍ରଶ୍ନ ପଚାରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ଆପଣ ଭୁଲ ତଥ୍ୟ ଦେଲେ। ମୁଁ 2017-18 ମସିହାର ରାଜ୍ୟ ସରକାରଙ୍କ ପ୍ରଦତ୍ତ ଇକୋନୋମିକ ସର୍ଭେର ତଥ୍ୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଆପଣ ଦେଇଥିବା ତଥ୍ୟ ଇଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ତଥ୍ୟ ନୁହେଁ, ଆପଣ ଦେଇଥିବା ତଥ୍ୟ। ଆପଣ ସେ ତଥ୍ୟରେ ଉଲ୍ଲେଖ କରିଛନ୍ତି ଯେ 198ଟି ବ୍ଲକ, 314ରୁ 198ଟି ବ୍ଲକରେ 35 ଭାଗରୁ ଅନେକ ତଳେ ଜଳସେଚନର ବ୍ୟବସ୍ଥା ଅଛି। ଆପଣ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଓଡ଼ିଶାର ସବୁ ବ୍ଲକକୁ 35 ଭାଗ ଜଳସେଚନ କରିବୁ। ଆପଣ 19 ବର୍ଷ ଶାସନ ରହିଲା ପରେ ଓଡ଼ିଆ ଚାଷୀମାନଙ୍କୁ ପାଣି ମୁନ୍ଦେ ଜମିକୁ ପହଞ୍ଚେଇ ପାରିଲେ ନାହିଁ। ଆପଣ କହୁଛନ୍ତି ଯେ ଆମକୁ କାହିଁକି ପ୍ରଶ୍ନ ପଚରା ଯାଉଛି? ଆପଣ ଧାନର ଅଭାବୀ ବିକ୍ରି ପାଇଁ ଦାୟୀ ରହିବେ। 1750 ଟଙ୍କା କୁଇଣ୍ଟାଲ ପିଛା ନରେନ୍ଦ୍ର ମୋଦି ଟଙ୍କା ପଠାଇଲା ପରେ ବି ଆଜି ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ, 500ରୁ 800 ଟଙ୍କା ପର୍ଯ୍ୟନ୍ତ କାହିଁକି କୁଇଣ୍ଟାଲ ପିଛା ଧାନ ଆଜି ଓଡ଼ିଶାର ଚାଷୀ ମିଲ୍ ମାଲିକମାନଙ୍କ ପାଖରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, ଦଲାଲମାନଙ୍କ ପାଖରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଆପଣଙ୍କ ମନ ଭିତରେ ଗୋଟିଏ ଅହଙ୍କାର ଅଛି ଯେ ଆପଣଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ, ଆପଣଙ୍କୁ କେହି ଆଙ୍ଗୁଳି ଦେଖେଇ ପାରିବେ ନାହିଁ, ଆପଣଙ୍କୁ କେହି ଆପଣ ନାଲି ଆଖି ଦେଖେଇବେ। ଆପଣଙ୍କର ମେୟର, ଆପଣଙ୍କର କଟକର ମେୟର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳକୁ ନିଜ ନାଁରେ କରେଇ ନେଲେ, ଆପଣଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ, ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ ନାହିଁ। ଏ ଅପେକ୍ଷା, ଏ ଅହଙ୍କାର ଆପଣଙ୍କ ମନ ଭିତରେ ଅଛି। ନବରଙ୍ଗପୁରର ଆପଣଙ୍କର ବିଧାୟକ ତାଙ୍କ ପରିବାରର ସଦସ୍ୟ ଲୋକମାନଙ୍କ ନାଁ NREGS ଶ୍ରମିକ ତାଲିକାରେ ଲେଖେଇଲେ, ଆପଣଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ। ଆପଣ ଓଡ଼ିଆ ଯୁବକର ରୋଜଗାରକୁ ବନ୍ଦ କରିକି ଦଳୀୟ କର୍ମୀମାନଙ୍କୁ ବାର୍ଷିକ 10,000 କୋଟି ଟଙ୍କାର କାମ K2 ମାଧ୍ୟମରେ ବିତରଣ କଲେ ବିନା ଟେଣ୍ଡରରେ। ଆପଣଙ୍କ ମନ ଭିତରେ ଅହଙ୍କାର ଅଛି, ଆପଣଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ, ଆପଣଙ୍କୁ ଜବାବ କେହି ମାଗିପାରିବେ ନାହିଁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଜବାବ ମାଗିବ। 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ଜବାବ ମାଗିବ। ଆଜି ଚାଷୀ ଜବାବ ମାଗିବ, ଆଦିବାସୀ ଜବାବ ମାଗିବ, ଯୁବକ ଜବାବ ମାଗିବ, ଛାତ୍ର ଜବାବ ମାଗିବ, ମହିଳା ଜବାବ ମାଗିବ, ଦଳିତ ଜବାବ ମାଗିବ, ପଛୁଆ ବର୍ଗ ଲୋକ ଜବାବ ମାଗିବ, ବୁଢା ଜବାବ ମାଗିବ।
ଆଜି ଚାକିରିଆ ଜବାବ ମାଗିବ। ଆଜି ଯୋଉ ଟେକ୍ନୋଲୋଜି ମାଧ୍ୟମରେ 147ଟି ବିଧାନସଭାକୁ ଇଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଯିବ। ଯୁବ ମୋର୍ଚ୍ଚାକୁ ଦାୟିତ୍ୱ ଦେଇଛି ପାର୍ଟି ଯେ ଆପଣ ଯାଆନ୍ତୁ, 4.5 କୋଟି ଓଡ଼ିଆ ଲୋକଙ୍କ ଦରବାଜାକୁ ଖଡ଼ଖଡ଼ କରି ତାଙ୍କୁ ଜଗାନ୍ତୁ ଆଉ ଓଡ଼ିଶା ସରକାରକୁ ଜବାବ ମାଗିବା ପାଇଁ, ଉତ୍ତର ଦେବା ପାଇଁ, ପ୍ରଜାତନ୍ତ୍ରରେ ଆମର ଅଧିକାର ଅଛି ଜବାବ ମାଗିବା ପାଇଁ, ଶାସନ ସତ୍ତାରେ ବସିଥିବା ଲୋକମାନେ ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଆପ୍ ମାଧ୍ୟମରେ, ଟ୍ୟାବ୍ ମାଧ୍ୟମରେ ଆପଣ ଆପଣଙ୍କର ଭିଡ଼ିଓ ବନେଇ ପାରିବେ। ଆପଣଙ୍କୁ ଏଇଠି ମୁଁ ଆଉ ଥରେ ନମ୍ବର କହୁଛି, ସମସ୍ତେ ନିଜ ନିଜର ମୋବାଇଲ ଫୋନରେ ଏଇ ଟୋଲ ଫ୍ରି ନମ୍ବରରେ ବିନା ପଇସାରେ 955, ଆପଣ ଲେଖି ନିଅନ୍ତୁ, 955 227 227, 9555, 9555 227 227। ଏଇଥିରେ ମିସ୍ କଲ୍ କଲେ, ଏଇଥିରେ ମିସ୍ କଲ୍ କଲେ, ଏଇଥିରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ଆସିବ। ଆପଣଙ୍କୁ ଏଇଥିରେ ପ୍ରଶ୍ନ ଆସିବ। ଏଇଥିରେ ଏ ପ୍ରଶ୍ନରେ ଆପଣ ଆପଣଙ୍କର ଜବାବ ମାଗିବେ। ଆପଣ ଜବାବ ମାଗିବେ, ଆପଣଙ୍କର ଜବାବ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାରକୁ ପହଞ୍ଚାଯିବ। ବନ୍ଧୁଗଣ, 2 ଦିନ ତଳେ ଏସବୁ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀ ଏଇଠି ପ୍ରସଙ୍ଗ କରିକି ଯାଇଛନ୍ତି। ଏବେ ଶାସନ ସତ୍ତାରେ ବସିଥିବା ବନ୍ଧୁମାନେ ଅହଙ୍କାରରେ ମଦମସ୍ତ ହେଇକି, ନିଶାରେ ଚୁର ହେଇକି ଜନମତକୁ ଅବହେଳା କରିବାର ଦୁଃସାହସ କରୁଛନ୍ତି। ମୋ ପାଖରେ ଏବେ ଖବର ଆସିଲା, ମୁଁ ୟାକୁ ପଢିନାହିଁ ଠିକ ସେ। ଆଜି ଶାସକ ଦଳର ପ୍ରତିଷ୍ଠା ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପ୍ରସଙ୍ଗକୁ ଉଠେଇଛନ୍ତି। ଏବେ ଏବେ ସେ ପ୍ରସଙ୍ଗର ତାଲିକା ମୋ ପାଖକୁ ଆସିଲା। ମୁଁ ଏ ଜନସଭା ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି ଭାରତ ସରକାରଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଗୋଟିଏ ବି ଉତ୍ତର ନାହିଁ। ନରେନ୍ଦ୍ର ମୋଦୀଙ୍କ ପ୍ରଶ୍ନ ଉଠେଇଛନ୍ତି। ନରେନ୍ଦ୍ର ମୋଦୀଙ୍କ ସରକାରର ଦୁଇ ଦୁଇ ଜଣ ଦାୟିତ୍ୱ ସମ୍ପନ୍ନ ଲୋକ ଆମେ ଅଛୁ। ଅଧା ଉତ୍ତର ଧର୍ମେନ୍ଦ୍ର ପ୍ରଧାନ ଦେବ ଆପଣଙ୍କ ପ୍ରଶ୍ନର, ଅଧା ଉତ୍ତର ଜୁଏଲ ଓରାମ ଦେବେ। ଆପଣଙ୍କର ଯଦି ସତ୍ୟ ପ୍ରତି ଏ ସଭା ମାଧ୍ୟମରେ ଆପଣଙ୍କର ଗଣମାଧ୍ୟମକୁ ଆପଣଙ୍କୁ ସାହାରା ନେଉଛି। ଆପଣ ଯଦି ଭାଷଣ ସାରି ସାରିଥିବେ, ଘରକୁ ଯାଇନଥିବେ, ଆପଣ ଆଉ ଥରେ ଆମ ପ୍ରଶ୍ନର ଜବାବ ଦେବେ। ମୁଁ ଆପଣଙ୍କ ପ୍ରଶ୍ନର ଜବାବ ଦେବା ପାଇଁ ଚାହୁଁଛି। ଆପଣ ପ୍ରଶ୍ନ ଉଠେଇଛନ୍ତି କେନ୍ଦ୍ରୀୟ ଅବହେଳାର, କେନ୍ଦ୍ରୀୟ ଅବହେଳା ପାଇଁ ଜବାବ ମାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ଉଠେଇଛନ୍ତି ରେଳବାଇ 20,000 କୋଟି ଖର୍ଚ୍ଚ ବ୍ୟବସ୍ଥା କରିଥିବା ବଦଳରେ 2000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମାଗଣାରେ ଜାଗା ଦେବା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳ କାମ ଆଗଉ ନାହିଁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଠିକ ପ୍ରସଙ୍ଗକୁ ଆପଣ ଧରିଛନ୍ତି, କିନ୍ତୁ ଜବାବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଏ ପବିତ୍ର ମାଟିରେ ଓଡ଼ିଆ 4.5 କୋଟି ଓଡ଼ିଆଙ୍କ ଆଗରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଆଗାମୀ 2 ଘଣ୍ଟା ଭିତରେ, ଆଗାମୀ 2 ଘଣ୍ଟା ଭିତରେ ଆପଣ ପ୍ରକାଶ କରନ୍ତୁ କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିଦେଇଛନ୍ତି। ଏକର ପିଛା ବତେଇବେ, ତହସିଲ ପିଛା ବତେଇବେ, ସବ୍ ଡିଭିଜନ ପିଛା ବତେଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲା।
ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବହୁତ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି। ମୁଁ ଆପଣଙ୍କୁ ଚିଠି ଲେଖିଥିଲି, ଜାଗା ଯୋଗାଇ ଦିଅନ୍ତୁ ଆଦିବାସୀ ଅଞ୍ଚଳ ଜୁଏଲ ବାବୁଙ୍କ ଗାଁକୁ। ଗତ ଥର କେନ୍ଦ୍ର ମନ୍ତ୍ରୀ ଥିଲାବେଳେ ଅଟଳ ବିହାରୀ ବାଜପେୟୀଙ୍କଠୁ ଅଳି କରି ଜିଦ୍ କରିକି ତାଳଚେର ବିମଳାଗଡ଼ ରେଳ ଲାଇନର ସାଙ୍କସନ କରେଇଥିଲେ। ଅଟଳଜୀଙ୍କ ଶାସନ ପରେ ଆଜି ନରେନ୍ଦ୍ର ମୋଦୀଙ୍କର ଦାୟିତ୍ୱ ଚାଲିଛି। ମୁଖ୍ୟମନ୍ତ୍ରୀ ମହାଶୟ, ନୈତିକତା ଅଛି, ଆମେ ପ୍ରଶ୍ନ ପଚାରୁଛୁ, ଜବାବ ଦିଅନ୍ତୁ। ତାଳଚେର ବିମଳାଗଡ଼ ରେଳ ଲାଇନର କେତେ ଏକର ଜାଗା ପୂର୍ଣ୍ଣାଙ୍ଗ ଆପଣ ଦେଇଛନ୍ତି? ଜବାବ ଦିଅନ୍ତୁ ଆପଣ ତାଳଚେର ବିମଳାଗଡ଼। ମୁଁ ତୃତୀୟ ପ୍ରଶ୍ନ ରେଳବାଇ ସମ୍ପର୍କରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ହରିଦାସପୁର ପାରାଦୀପ ରେଳ ଲାଇନର ଆପଣଙ୍କର ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ପାଖରେ, ରେଲ ବିକାଶ ନିଗମର ଅଧିକାରୀ, ଆପଣଙ୍କର ଅଂଶଧର ଥିବା ଯୌଥ କମ୍ପାନୀର ଅଧିକାରୀ ମୁଣ୍ଡ ପିଟି ଦେଲା ପରେ ବି, 10 ବର୍ଷରୁ ଅଧିକା ହେଇଗଲା ପରେ ବି ତାହେଲେ ହରିଦାସପୁର ପାରାଦୀପର ଜାଗା ଆପଣ ଆଜି ପୁରା ଦେଇପାରିନାହାନ୍ତି। ଆପଣଙ୍କର ଗୁଣ୍ଡାମାନେ, ଆପଣଙ୍କର ଭଡ଼ାଟିଆ ଗୁଣ୍ଡାମାନେ, ଏମଏଲଏ ମାନେ ଆଜି ଦାଦାଗିରି କରିକି ସେ ପ୍ରକଳ୍ପକୁ କରେଇ ଦଉନାହାନ୍ତି, ଚାନ୍ଦା ମାଗିକି କରେଇ ଦଉନାହାନ୍ତି, ପିସି ମାଗିକି କରେଇ ଦଉନାହାନ୍ତି। ଆପଣ ଯାଇଥିଲେ ଦିଲ୍ଲୀକୁ ରେଳ ବିଭାଗ ସାଙ୍ଗରେ ଆଲୋଚନା କରିବା ପାଇଁ। ଗତ ଦିନମାନଙ୍କରେ କେନ୍ଦ୍ରୀୟ ରେଳମନ୍ତ୍ରୀ ଆପଣଙ୍କୁ ଅନୁରୋଧ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ମହାଶୟ, ପାରାଦୀପ ହରିଦାସପୁର ରେଳ ଲାଇନ ହେଲେ ଓଡ଼ିଶାର ଅର୍ଥନୀତିରେ ରାଜସ୍ୱ ବଢ଼ିବ, ଓଡ଼ିଶାର ରୋଜଗାର ବଢ଼ିବ, ଓଡ଼ିଶାର ଯୁବକର ରୋଜଗାର ମିଳିବ। ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ନୈତିକତା ଅଛି, ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଏ ତିନୋଟି ରେଳ ପ୍ରକଳ୍ପ କଥା ମୁଁ କହିଲି, ଖୋର୍ଦ୍ଧା ବଲାଙ୍ଗୀର କଥା ଆପଣ ଉଠାଇଛନ୍ତି, ଆପଣ ଉତ୍ତର ଦିଅନ୍ତୁ। ବୌଦ୍ଧ ଆଉ କନ୍ଧମାଳ ଜିଲ୍ଲାରେ, ସୋନପୁର ଜିଲ୍ଲାରେ ପୂର୍ଣ୍ଣାଙ୍ଗ ଜାଗା ଆପଣ ଦେଇଛନ୍ତି। ତାଳଚେର ବିମଳାଗଡ଼ ରେଳ ଲାଇନରେ ଆପଣଙ୍କର ଅସହଯୋଗ ଅଛି। ପାରାଦୀପ ହରିଦାସପୁର ରେଳ ଲାଇନରେ ଆପଣଙ୍କର ଲୋକମାନେ, ଆପଣଙ୍କର ସହଯୋଗୀମାନେ ଚାନ୍ଦା ଚିଠା କରିକି ଆଜି ସେ ପ୍ରକଳ୍ପକୁ କରେଇ ଦଉନାହାନ୍ତି। ବନ୍ଧୁଗଣ, ଆପଣ ପ୍ରଶ୍ନ ଉଠେଇଛନ୍ତି 33% ମହିଳା ସଂରକ୍ଷଣ କ'ଣ ପାଇଁ କଲେ ନାହିଁ? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ କୁମ୍ଭୀର କାନ୍ଦଣା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ କ୍ୟାବିନେଟରେ କେତେ ଜଣ ମହିଳା ଆପଣଙ୍କର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି? ଆପଣଙ୍କ କ୍ୟାବିନେଟରେ କେତେ ଜଣ ମହିଳା ସଦସ୍ୟ ଅଛନ୍ତି? ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ମହିଳା ସଂରକ୍ଷଣ କୁଆଡ଼େ ଗଲା? ଆଜି ମହିଳାଙ୍କ ପ୍ରତି ଏତେ ଦରଦ ଆପଣଙ୍କ ଭିତରେ? ଭାରତବର୍ଷର ମୁସଲିମ ମହିଳାମାନେ ଆଜି ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ହ୍ୱାଟ୍ସଆପରେ ପୁରୁଷମାନେ ତାଙ୍କ ସ୍ତ୍ରୀମାନଙ୍କୁ ତଲାକ କହିଦେଉଛନ୍ତି। ରୁଟି ଜଳି ଯାଇଥିଲେ ତଲାକ କହିଦେଉଛନ୍ତି। ଲୁଣ କମ ହେଇଯାଇଥିଲେ ତଲାକ କହିଦେଉଛନ୍ତି। ମନ ଇଚ୍ଛା ତଲାକ କହିଦେଉଛନ୍ତି। ୟାକୁ ଦେଖି ଯେତେବେଳେ ଆଜି ନରେନ୍ଦ୍ର ମୋଦୀଙ୍କ ସରକାର ୟାକୁ ଯେତେବେଳେ ଦେଖିକି ତଲାକ ସମ୍ପର୍କରେ ନୂଆ ଆଇନ ଆଣିଲେ ପାର୍ଲାମେଣ୍ଟରେ, ଆପଣଙ୍କ ଦଳର ଏମପି ମାନେ ୟାକୁ କାହିଁକି ବିରୋଧ କଲେ ନବୀନ ବାବୁ?